ପାଣି ଘେରରେ 80 ପରିବାର, ଅସ୍ତବ୍ୟସ୍ତ କରିଛି ବନ୍ୟା। ବାସୁଦେବପୁର ଲୁଙ୍ଗା ପଞ୍ଚାୟତ ମହୁଜୁରୀ ଗାଁର ପାଖାପାଖି 80 ପରିବାର ପାଣି ଘେରରେ ଜୀବନ ବିତାଉଛନ୍ତି। ଗାଁଟି ମନ୍ତେଇ ଏବଂ କାଞ୍ଚୁଡ଼ି ନଈ ନିକଟରେ ରହିଥିବା ବେଳେ ଏଠାରେ ବସବାସ କରନ୍ତି 90ରୁ ଅଧିକ ପରିବାର। ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଲୋକେ ଏବେ ଜଳବନ୍ଦୀ ମଧ୍ୟରେ ଜୀବନଯାପନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ମନ୍ତ୍ରୀ ନା ନେତା କେହି ପହଞ୍ଚି ଗ୍ରାମବାସୀଙ୍କ ଦୁର୍ଦ୍ଦଶା ପଚାରି ବୁଝିନଥିବା ଅଭିଯୋଗ କରିଛନ୍ତି। କିଛି ଲୋକଙ୍କ ଘରେ ପାଣି ପଶିବାରୁ ଘର ଛାଡ଼ି ନିଜର ଆସବାବ ଧରି ପଦାକୁ ପଳାଇ ଯାଉଛନ୍ତି। ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ବର୍ତ୍ତମାନ ଆମେ ଅଛୁ ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ମହୁଜୁରୀ ଗାଁରେ। ଏଇ ମହୁଜୁରୀ ଗାଁ ହେଉଛି ମନ୍ତେଇ ନଦୀର କୂଳରେ ଅବସ୍ଥିତ। ସେଥିପାଇଁ ଯୋଉ ମନ୍ତେଇ ନଦୀର ପାଣି ମାଡ଼ି ଆସିଛି, ସାଳନ୍ଦୀ ପାଣି ଯେତେବେଳେ ମନ୍ତେଇ ଦେଇ ଗତି କରୁଛି ସମୁଦ୍ରକୁ, ଏଇ ଗାଁରେ ପାଣି ପ୍ରବେଶ କରୁଛି। ଗାଁରେ ଡଙ୍ଗା ସାହାଯ୍ୟ ଲୋକମାନଙ୍କୁ ଗ୍ରାମବାସୀ ଉଦ୍ଧାର କରୁଛନ୍ତି। କି ଯୋଉ ଯେହେତୁ ଏମାନଙ୍କ ପାଖରେ ସରକାରୀ ସହାୟତା ଏମାନଙ୍କ ପାଖରେ କେହି ପହଞ୍ଚାନ୍ତି କି ସରକାରୀ ଅଫିସର ମାନେ କେହି ଏମାନଙ୍କ ପାଖରେ ପହଞ୍ଚାନ୍ତି। ଆମ ଅଛୁ ବର୍ତ୍ତମାନ ଏଇ ମହୁଜୁରୀ ଗାଁରେ। ଆମ ପାଖରେ ଅଛନ୍ତି ଏଇ ମହୁଜୁରୀ ଗାଁର କିଛି ଲୋକ ଅଛନ୍ତି। ସେମାନେ କୋଉ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି, ତାଙ୍କୁ ହଉଛି ପଚାରିବା।
ଆମ ଗାଁରେ ସାର୍ 5 ଦିନ ହେଇଗଲାଣି ପାଣି ଘର ଭିତରେ ଆମେ ରହିଛୁ। ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ, କୌଣସି ଅଫିସର ମଧ୍ୟ ଗାଁକୁ ଆସିନାହାନ୍ତି। ଆମେ ଯାତାୟାତ ପଥ ସମ୍ପୂର୍ଣ୍ଣ ଭାବରେ ଆମ ପୁରା ମାନେ ବାଧାପ୍ରାପ୍ତ ହେଇଛି। ଆମେ କୁଆଡ଼େ ଯାଇପାରୁନୁ। ଗାଡ଼ି ଘୋଡ଼ା ସବୁ ଗାଁରେ ରହିଛି, ଘର ଭିତରେ ପାଣି ପଶିଲାଣି। 5 ଦିନ ହେଇଗଲା ଆମ ଘରେ ଚୁଲି ଜଳୁନାହିଁ। ପ୍ରଥମ। ଦ୍ୱିତୀୟ କଥା ହେଉଛି କ'ଣ, ଆମେ ଏପର୍ଯ୍ୟନ୍ତ ଖାଇନା, ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛନ୍ତି ନା ଶୁଖିଲା ଖାଦ୍ୟର ବ୍ୟବସ୍ଥା କରୁଛନ୍ତି, ଆମ ପାଖରେ କିଛି କେହି କୌଣସି ଜିନିଷ ପହଞ୍ଚି ନାହିଁ।
ଏଇ ଯୋଉ ଗାଁରେ ବର୍ତ୍ତମାନ ପାଣି ମାଡ଼ିଯିବା ଫଳରେ କଣ ସବୁ ଅସୁବିଧା ହଉଛି?
ଆମ ରାସ୍ତା ପୁରା ତିନି ଚାରି ଜାଗା ଘାଇ। ଯଦି ଗାଡ଼ି ଗୋଟେ ନେଇକି ଯିବା ପାଇଁ ଆମ ଅସୁବିଧା, କି ମେଡ଼ିକାଲ କେସ୍ ପଡ଼ିଲା ବହୁତ ହଇରାଣ। ଡଙ୍ଗା ସାହାଯ୍ୟରେ ହିଁ ଆମେ ଯାଉଛୁ। କୋଉଠି ଏପଟେ ବାସୁଦେବପୁର ନଦୀ ବାଧ୍ୟ ହେଇକି ଯାଉଛୁ ଆମେ ଅଗାପୁର ଘାଟ ପାଖକୁ।
କଣ କହିବେ, ଏଇ ଯୋଉ ଆପଣ ଆଜି ଆସି ପହଞ୍ଚନ୍ତି, ଲୋକଙ୍କ ଦୁଃଖ ଦେଖି ପହଞ୍ଚନ୍ତି, କଣ କହିବେ?
ଆମେ 2-4 ଦିନ ତଳେ ଆସିଥିଲୁ, ଏଠି ବନ୍ୟାର ପରିସ୍ଥିତିକି ଲକ୍ଷ୍ୟ କରି ଗଲୁ। ତ ସେଥିପାଇଁ ଆମ ଦଳ ତରଫରୁ ଆମେ କିଛି ଶୁଖିଲା ଖାଦ୍ୟ, ମୁଢ଼ି, ବିସ୍କୁଟ, ଚୁଡ଼ା, ଚିନି ସବୁ ବ୍ୟବସ୍ଥା କରିବା ପାଇଁ ଆମେ ଆସିଛୁ ଆଜି। ତା ସହିତ ସରକାର ସହିତ, ପ୍ରଶାସନ ସହିତ, ବିଡିଓ ତହସିଲଦାରଙ୍କ ସହିତ ଆମେ ବାସୁଦେବପୁର କଥା ହେଇଛୁ। ମାନେ ଆଜି ସନ୍ଧ୍ୟାଠୁ ଏମାନେ ଯଦି ଗୋଟେ ଜାଗାରେ ସ୍ଥାନାନ୍ତରିତ ହେବେ, ଏମାନଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବ। ପ୍ରଶାସନ ବି ସଜାଗ ଅଛି, ଯେମିତି ଟଲରାନ୍ସ କାହାର କେମିତି କ୍ଷତି ନ ହଉ, ସେଥିପାଇଁ ପ୍ରଶାସନ ପୁରା ସଜାଗ ଅଛି। ଆମେ ବି ସଜାଗ ଅଛୁ, ଦିନ ରାତି ଏଠି ବୁଲୁଛୁ।
ଯେହେତୁ ତାଙ୍କ ଘରେ ପାଣି ପଶି ଯାଇଛି, କେଉଁ ଅବସ୍ଥାରେ ଅଛନ୍ତି?
କଣ କହିବୁ, ଆମ ଘରେ ତ ପାଣି ପଶି ଯାଇଛି, ଚୁଲି ମୁଲି ସବୁ ଓଦା, ଘର ଭିତରେ ବି ପାଣି ପଶିଛି, ଛୁଆ ବାହାରିବା ପାଇଁ ଅସୁବିଧା। ଏଇ ତ ପାଣିରେ ସାପ ବେଙ୍ଗ ଦୁନିଆ ଜିନିଷ ଘରକୁ ଯାଉଛି। ଆମେ ଚଳିବୁ କେମିତି? ବହୁତ ଅସୁବିଧାରେ ଚଳୁଛୁ। ଖାଇବା ବି ଆମର ମାନେ ରୋଷେଇ ତ ହଉନି, ଖାଇବୁ କୋଉଠୁ?
4-5 ଦିନ ହେଲା ଘର ମଧ୍ୟ ପାଣି ପଶିକି ରହିଛି। ବର୍ତ୍ତମାନ ସେମାନେ ଉପବାସରେ କାଳାତିପାତ କରୁଛନ୍ତି। ବାସୁଦେବପୁର ଲୁଙ୍ଗା ପଞ୍ଚାୟତ ମୌଜୁରୀ ଗାଁରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।